ଦ୍ୱିତୀୟ ପ୍ରସଙ୍ଗ, ବଢୁଛି ଖେଳର କ୍ରେଜ୍। ଭାରତୀୟଙ୍କ ମଧ୍ୟରେ ବଢୁଛି ଖେଳ ଓ ରାଜନୀତି ପ୍ରତି ଆଗ୍ରହ। 2024 ମସିହାରେ ଗୁଗଲରେ ସର୍ବାଧିକ ସର୍ଚ୍ଚ ହୋଇଥିବା ବିଷୟଗୁଡ଼ିକ ମଧ୍ୟରେ ରହିଛି ଆଇପିଏଲ୍, ଟି20 ବିଶ୍ୱକପ୍ ଓ 2024 ନିର୍ବାଚନର ଫଳାଫଳ। ସର୍ବାଧିକ ସର୍ଚ୍ଚ ହୋଇଥିବା 10ଟି ବିଷୟକୁ ନେଇ ଗୁଗଲ ଜାରି କରିଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। ଗୁଗଲ ଜାରି କରିଥିବା ଟପ୍ 10 ସର୍ଚ୍ଚ ରିପୋର୍ଟର ପ୍ରଥମ ସ୍ଥାନରେ ରହିଛି ଆଇପିଏଲ୍। ବିଭିନ୍ନ ଦେଶର ଷ୍ଟାର ପ୍ଲେୟର ଆଇପିଏଲ୍ରେ ଭାଗ ନେଇଥାନ୍ତି। ସେହିପରି ଟି20 ବିଶ୍ୱକପ୍ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଭାରତୀୟମାନେ ଗୁଗଲ ସର୍ଚ୍ଚର ବ୍ୟବହାର କରିଥିଲେ। ସାରା ବର୍ଷ କ୍ରିକେଟ ସମ୍ପର୍କରେ ଭାରତୀୟଙ୍କ ଜାଣିବାର ଇଚ୍ଛା କ୍ରିକେଟକୁ ଆଉ ଖେଳ ନୁହେଁ, ଏକ ଭାବନା ବୋଲି ସ୍ପଷ୍ଟ କରିଛି। ସେହିପରି Paris Olympics, pro kabaddi league, Indian super league ମଧ୍ୟ ଭାରତୀୟଙ୍କର ସର୍ଚ୍ଚ ତାଲିକାରେ ରହିଛି। ରାଜନୀତି ମଧ୍ୟ ଭାରତୀୟଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜେପି, କଂଗ୍ରେସ, ଲୋକସଭା ନିର୍ବାଚନ 2024 ମଧ୍ୟ ଭାରତୀୟଙ୍କ ଟପ୍ 10 ସର୍ଚ୍ଚ ତାଲିକାରେ ରହିଛି। ପରିବେଶ ସମ୍ପର୍କରେ ଭାରତୀୟଙ୍କ ଜାଣିବାର ଇଚ୍ଛା ମଧ୍ୟ ପ୍ରତିଫଳିତ ହୋଇଛି ଗୁଗଲ ସର୍ଚ୍ଚରେ। ଅତ୍ୟଧିକ ଖରା ସମ୍ପର୍କରେ ଭାରତୀୟମାନେ ସର୍ଚ୍ଚ କରିଛନ୍ତି। ସେହିପରି ଭାରତୀୟମାନେ ସର୍ଚ୍ଚ କରିଥିବା ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ରତନ ଟାଟା। ଚଳିତ ବର୍ଷ ରତନ ଟାଟାଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପର୍କରେ ଜାଣିବାକୁ ଲୋକେ ଅଧିକରୁ ଅଧିକ ଗୁଗଲ ସର୍ଚ୍ଚର ବ୍ୟବହାର କରିଥିଲେ। ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇଏ ଯେଉଁଭଳି ଭାବରେ ଗୁଗଲ ସର୍ଚ୍ଚକୁ ବ୍ୟବହାର କରିଥାଉ, ଯେଉଁ ବି ଜିନିଷ ଆମେ ଜାଣିବାକୁ ଚାହିଁଥାଉ, ଇମିଡ଼ିଏଟ୍ ଗୁଗଲ ସର୍ଚ୍ଚର ବ୍ୟବହାର କରିଥାଉ ଏବଂ ଇଏ ଯେଉଁ ଟପ୍ ଟ୍ରେଣ୍ଡିଂ ସର୍ଚ୍ଚର ଗୋଟେ ଯେଉଁ ଟ୍ରେଣ୍ଡ ଆସିଛି ଗୁଗଲର ଭାରତୀୟମାନଙ୍କ ପାଇଁ, ସେଥିରେ ଟପ୍ 10ର ଫାର୍ଷ୍ଟ ଦୁଇଟା ତାଲିକା ଯଦି ଦେଖିବା, ଟପ୍ 1 ଏବଂ ଟପ୍ 2, ସେଥିରେ ରହିଛି ଆଇପିଏଲ୍ ଏବଂ ତାପରେ ଟି20 ୱାର୍ଲଡ କପ୍। ଅର୍ଥାତ୍ କ୍ରିକେଟକୁ ନେଇ ଲୋକଙ୍କ ଭିତରେ କ୍ରେଜ୍ ଆହୁରି ଅଧିକରୁ ଅଧିକ ବଢ଼ିବାରେ ଲାଗିଛି କୁହାଯାଇପାରେ, ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ କଥା ହେଉଛି ଯେ ବିଶ୍ୱର ସବୁଠୁ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ ଗୁଗୁଲରେ ଯୋଉ ତଥ୍ୟ ବା ଯୋଉ ବର୍ଷ ସାରାର ଆମେ ଯୋଉ ଆକଳନ ବିଶ୍ଳେଷଣ ଆମେ ପାଉଛୁ ବର୍ତ୍ତମାନ, ସେଥିରେ ଗୋଟେ ସକାରାତ୍ମକ ଦିଗଟି ହେଉଛି ଯେ ବିଶ୍ୱର ଲୋକେ ଏତେ ଯୁଦ୍ଧ, ଏତେ ପ୍ରତିଦ୍ୱନ୍ଦିତା, ଏତେ ଲଢେଇ ଭିତରେ ମଧ୍ୟ ଖେଳ ଯୋଉ ହଉଛି ଯେ ସହଯୋଗର ବାର୍ତ୍ତା ଦିଏ, ଯିଏ ପରସ୍ପର ସହିତ ମିଳନର ବାର୍ତ୍ତା ଦିଏ, ଯିଏ ଦୋସ୍ତିର କଥା କହେ, ଯୋଉଠି ରହେ ନାହିଁ ଦେଶ ଦେଶର କଥା, ଯୋଉଠି ରହେ ନାହିଁ କିଛି ଲିଙ୍ଗଗତ ପ୍ରଭେଦ ରହେ ନାହିଁ ଜାତି, ଧର୍ମ, ବର୍ଣ୍ଣ, ସମସ୍ତେ ଯୋଉଠି ଏକାକାର ହୁଅନ୍ତି, ସେ ଖେଳର କଥା ଲୋକେ ଖୋଜିଛନ୍ତି। ଅର୍ଥାତ୍ ଭଲ ଆଡକୁ ଲୋକ ଜାଣିବା ପାଇଁ ଚାହିଁଛନ୍ତି। ଏବଂ ଆପଣ ଯୋଉ କଥା କହୁଥିଲେ କ୍ରିକେଟର କଥା, ଦେଖନ୍ତୁ, କ୍ରିକେଟ ଯେ କ୍ରମେ ଲୋକପ୍ରିୟ ହେଉଛି ଏବଂ ମୁଁ କହିବି
ଖାଲି ଲୋକପ୍ରିୟ ହଉନି, ସାରା ବର୍ଷ ମାନେ ଇଏ ଯୋଉ ସର୍ଚ୍ଚ ଇଏ ପ୍ରୁଫ୍ କରୁଛି ଯେ ସାରା ବର୍ଷ କ୍ରିକେଟ ବିଷୟରେ ଜାଣିବା ପାଇଁ ଭାରତୀୟମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ଅର୍ଥାତ୍ କ୍ରିକେଟ ଏବେ ସମସ୍ତଙ୍କ ପାଇଁ ଗୋଟେ ଇମୋସନ ପାଲଟିଗଲାଣି, ଇଏ କୁହାଯାଇପାରେ, ଶ୍ରୀଯୁକ୍ତ ମହାପାତ୍ର?
ନିହାତି ଭାବରେ। ମୁଁ କହିବି ଯେ ଗୁଗୁଲ ସର୍ଚ୍ଚ ଇଞ୍ଜିନ କେବଳ ଭାରତୀୟଙ୍କୁ ସୀମିତ ନୁହେଁ, ଇଏ ଟ୍ରେଣ୍ଡରେ ନିହାତି ଭାବେ ଅନ୍ୟ ଦେଶର ମଧ୍ୟ ଲୋକ ଥିବେ ଆଇପିଏଲ ବାବଦରେ ଜାଣିବା ପାଇଁ ବା ଟି20 ବିଶ୍ୱକପ୍ ବାବଦରେ ଜାଣିବା ପାଇଁ। ଇଏ ଗୋଟେ ଫାଇଦା ଦବ। ଆପଣଙ୍କ କଥାରୁ ଯୋଉ ମୁଁ ଅନୁମାନ କରୁଛି ଯେ ଅଲିମ୍ପିକ୍ସରେ ପୁନଃ ପ୍ରବେଶ ପାଇଁ ବର୍ତ୍ତମାନ କ୍ରିକେଟ ଚେଷ୍ଟା କରୁଛି। 1900 ମସିହା ପ୍ୟାରିସ ଅଲିମ୍ପିକ ପରଠାରୁ ଆଉ ଅଲିମ୍ପିକ୍ସରେ କ୍ରିକେଟ ନାହିଁ। ଏବେ କ୍ରିକେଟ କେମିତି ପୁନଃ ପ୍ରବେଶ କରିବ ଅଲିମ୍ପିକ୍ସକୁ, ସେଥିପାଇଁ ଜୋରଦାର ପ୍ରୟାସ ହଉଛି। ଏବଂ ଏଇ ଯୋଉ ତଥ୍ୟ ଯେ ସବୁଠାରୁ ଅଧିକ ଖୋଜା ହୋଇଥିବା ଖେଳ ଭିତରେ ରହିଛି କ୍ରିକେଟ ଆଗ ହୋଇ ଟପ୍ 10 ଭିତରେ, ତେଣୁ ଇଏ ଗୋଟେ ବଡ ଦଲିଲ ହେଇପାରିବ ଆନ୍ତର୍ଜାତିକ କ୍ରିକେଟ ପରିଷଦ ପାଇଁ, ଆନ୍ତର୍ଜାତିକ ଅଲିମ୍ପିକ କମିଟି ଆଗରେ ରଖିବା ସକାଶେ, ଦାବି ଉପସ୍ଥାପିତ କରିବା ସକାଶେ, ଏକ। ଆଉ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ମୋ ପାଇଁ ବ୍ୟକ୍ତିଗତ ଭାବେ ଖୁବ ଗୋଟେ ଖୁସି ଲାଗୁଛି। ଆପଣ ଦେଖିବେ ଯେ ବ୍ୟକ୍ତିଗତ ଖେଳାଳି ମାନେ ଯୋଉ ଅଧିକ ସର୍ଚ୍ଚ ହେଇଛନ୍ତି, ତା ଭିତରେ ଦେଖିବେ ସିମୋନେ ବାଇଲ୍ସଙ୍କ ନାଁ ଅଛି। ସିମୋନେ ବାଇଲ୍ସ କୁ ଖୋଜା ହେଇଛନ୍ତି ବା ଯୋଉ ଆମେ ଟପ୍ 10ରେ ବ୍ୟକ୍ତିଗତ ଖେଳାଳିଙ୍କୁ ଦେଖୁଛେ, ସେ ଚତୁର୍ଥ ନମ୍ବରରେ ଅଛନ୍ତି। ତାଙ୍କୁ ମୁଁ ଅତି ପାଖରୁ ପ୍ୟାରିସ ଅଲିମ୍ପିକ୍ସରେ ଗତ ଜୁଲାଇ ଅଗଷ୍ଟରେ ଦେଖିବାର ସୁଯୋଗ ପାଇଥିଲି। ତେଣୁ ମୋ ପାଇଁ
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମହାପାତ୍ର, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି ଯେ ଇଏ କ୍ରିକେଟକୁ ତ ସବୁଠୁ ଅଧିକ ସର୍ଚ୍ଚ କରାଯାଇଛି, କିନ୍ତୁ କେବଳ କ୍ରିକେଟ ନୁହେଁ, ଟପ୍ 10 ତାଲିକାରେ ଆପଣ ଦେଖିବେ ପାଞ୍ଚଟି ନମ୍ବରରେ ଖେଳ ରହିଛି। ମାନେ ଆମେ ଆଇପିଏଲ୍ କଥା ଆଲୋଚନା କଲେ, ଟି20 ୱାର୍ଲଡ କପ୍ ରହିଛି, Paris Olympics, pro kabaddi league, Indian super league. ଅର୍ଥାତ୍ ଓଭରଅଲ୍ ଯଦି ଆମେ ଗୋଟେ କହିବା, ତାହେଲେ ଲୋକଙ୍କ ଭିତରେ ଗୋଟେ ଖେଳର ପ୍ରବୃତ୍ତି, ଖେଳର କ୍ରେଜ୍ ଅଧିକରୁ ଅଧିକ ବଢ଼ିବାରେ ଲାଗିଛି।
ନିହାତି ଭାବରେ। ଏବଂ ତାରି ଭିତରେ ଯଦି ବିଶ୍ୱର କଥାକୁ ଆପଣ ନେବେ, ଇଏ ତ ଭାରତୀୟ କଥା, ଆପଣ ସର୍ଚ୍ଚର କଥା କହୁଛନ୍ତି।
ଆଜ୍ଞା ଆଜ୍ଞା
ବିଶ୍ୱରେ ଆପଣ ଦେଖିବେ ଫୁଟବଲ, ଯେ କୁହାଯାଏ ଯେ ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ ହେଉଛି ଫୁଟବଲ, ତାର ମଧ୍ୟ ପ୍ରମାଣ ହଉଛି ଏଇ ଗୁଗୁଲରେ ଆସିଥିବା ଆଜିର ଖବର। ଆପଣ ଦେଖିବେ କୋପା ଆମେରିକା, ଯୋଉଟା ଲାଟିନ ଆମେରିକା ବା ଦକ୍ଷିଣ ଆମେରିକୀୟ ଦେଶମାନଙ୍କ ମଧ୍ୟରେ ଯୋଉ ଫୁଟବଲ ପ୍ରତିଯୋଗିତା ହୁଏ, ଆମର ଯେମିତି ଏସିଆନ ଫୁଟବଲ କପ୍ ହୁଏ, ଏସିଆ ମହାଦେଶର ଫୁଟବଲ ଶକ୍ତିମାନଙ୍କୁ ନେଇକି, ସେମିତି ଲାଟିନ ଆମେରିକା, ଦକ୍ଷିଣ ଆମେରିକାର ଦଳମାନେ ଯେମିତି ଆର୍ଜେଣ୍ଟିନା, ବ୍ରାଜିଲ ହଉ, ଉରୁଗୁଏ ହଉ, ତ ଅତ୍ୟନ୍ତ କଡା ଏବଂ କୌଶଳପୂର୍ଣ୍ଣ ଫୁଟବଲ ଦଳମାନେ ସେଠି ଲଢନ୍ତି ନିଜର ମହାଦେଶୀୟ ଶକ୍ତି ଭାବେ ଉଭା ହେବା ପାଇଁ, ତାକୁ ବେଶୀ ଲୋକ ଖୋଜୁଛନ୍ତି, ୟୁଏଫା ପାଇଁ ଖୋଜୁଛନ୍ତି। ଏବଂ ସ୍ପେନର ଯୋଉ ଗୋଟେ ଅତି ଲାମିନେ ବୋଲି ଯୋଉ ଗୋଟେ କିଶୋର ଖୁବ ଚର୍ଚ୍ଚା ସୃଷ୍ଟି କରିଥିଲେ ପ୍ରତିଯୋଗିତାରେ, ତାଙ୍କୁ ମଧ୍ୟ ଲୋକ ବିଶେଷ ଭାବରେ ଖୋଜିଛନ୍ତି। ତେଣୁ ଫୁଟବଲର ଯୋଉ ପ୍ରଭାବ, ମାୟା, ମମତା, ଇଏ ମଧ୍ୟ ପୁଣି ଥରେ
କୋଉଠି ନା କୋଉଠି ସାମ୍ନାକୁ ଆସୁଛି। ଖେଳକୁ ନୁହେଁ, ଖେଳାଳିକୁ ମଧ୍ୟ ଲୋକ ଖୋଜୁଛନ୍ତି। ଏବଂ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ ଆରମ୍ଭରୁ ମଧ୍ୟ କହିଲେ, ବହୁତ କିଛି ଘଟୁଛି ବିଶ୍ୱରେ, କିନ୍ତୁ ସବୁ କିଛିକୁ ପଛରେ ପକାଇ ଲୋକ ଟିକେ ଏଣ୍ଟରଟେନମେଣ୍ଟ ସେକ୍ରେ ହେଉ ବା ଖେଳ ପ୍ରତି ସେତିକି ଭଲ ପାଇବା ହେଉ, ଖେଳକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଯାହାକି ଗୋଟେ ଭଲ ସାଇନ୍ ମଧ୍ୟ। ଅର୍ଥାତ୍ ଖେଳକୁ ଆଗକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯିବ, ଖେଳ ଆଗକୁ ଆହୁରି ବଢ଼ିବ, ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ ଟପ୍ ଟ୍ରେଣ୍ଡିଂ ସର୍ଚ୍ଚରେ ଇଣ୍ଡିଆର ପାଞ୍ଚଟି ସ୍ଥାନରେ ଖେଳ ରହିଛି ଏବଂ ଟପ୍ 2ରେ ଆଇପିଏଲ୍ ଏବଂ ରହିଛି ଟି20 ୱାର୍ଲଡ କପ୍। ଅର୍ଥାତ୍ କ୍ରିକେଟ ସବୁ ବିଷୟକୁ ପଛରେ ପକାଇଛି, କ୍ରିକେଟର କ୍ରେଜ୍ ଆଗକୁ ଆଗକୁ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।